100 ଟଙ୍କା, 100 ଟଙ୍କା, 100 ଟଙ୍କା, 110 ଟଙ୍କା ନଉଛୁ କାହିଁକି?
110 ଟଙ୍କା ଯାହା ଗଭର୍ଣ୍ଣମେଣ୍ଟ ସେଠୁ।
କେଠି ଗଭର୍ଣ୍ଣମେଣ୍ଟ? ତୁ ଗଭର୍ଣ୍ଣମେଣ୍ଟର ପ୍ରିଣ୍ଟ ଦେଖେଇ ମତେ ପଦେ। 110 ଟଙ୍କା ପ୍ରିଣ୍ଟ ଦେଖେଇଛି।
ଏ ଭାଇ, ସତେ ତ ୟାଙ୍କ ପାଟି ଶୁଣିକି ଆଉ ୟାଙ୍କ ଆକ୍ସନ ଦେଖିକି ଯାହା ଲାଗୁଛି, ଦୋକାନୀ ବୋଧେ କିଛି ଗୋଟେ ଏପଟ ସେପଟ କରିଦେଇଛନ୍ତି। ଆଉ ଶୁଣିଦେବା ଟିକେ କଣ ଏପଟ ସେପଟ ହେଇଛି।
100 ଟଙ୍କା ପ୍ରିଣ୍ଟ ଅଛି, 100 ଟଙ୍କା ବିକିବୁ, 110 ଟଙ୍କା ବିକିବେ?
ଯାହା ଯିଏ ତାହିଁ ବିକ୍ରି
କେ ରେଟ୍?
ଏଁ, ଇଏ ଗ୍ରାହକ ଭାଇ କଣ କହିଲେଣି, 100 ଟଙ୍କା, 100 ଟଙ୍କା, 110 ନେଲୁ କାହିଁକି? ଓହୋ, ତାହେଲେ 10 ଟଙ୍କା ଏଠି ଏପଟ ସେପଟ ହେଇଛି। ଆଉ ସିଏ ଛାଡ଼ିଦେବେ?
ପୁରୁଣା କିଣିଛୁ, 100 ଟଙ୍କା ପ୍ରିଣ୍ଟ ଅଛି, ମତେ 110 ଟଙ୍କା କାହିଁକି?
କି କଥା କିଲୋ, 100 ଟଙ୍କାକୁ ତମେ 110 ନେଇଯିବ? ଏତେ ସାହସ ତମର? ସତରେ ଦୋକାନୀ ଭାଇ କି ବେଳାରେ 10 ଟଙ୍କା ଲାଭ ନେଲେ ଯେ କେଜାଣି, ଗ୍ରାହକ ପୁରା ଆଜି ତାତିକି ପାଚି ଗଲେଣି। ଆଉ ଶୁଣୁନାହାନ୍ତି।
ତୁ ଗଭର୍ଣ୍ଣମେଣ୍ଟର ପ୍ରିଣ୍ଟ ଦେଖେଇ।
ନା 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 ନା, ଥାଉ ଥାଉ ଥାଉ।
110 ଟଙ୍କା ପ୍ରିଣ୍ଟ ଦେଖେଇଛି।
ଇଏ ଭାଇ ଆମର ଏମିତି ଝାଡ଼ିଲେଣି ଯେ ତମେ କାନରେ ତୁଳା ଦେଇଦେବ। ହେ ନାରାୟଣ ବାବୁ, ହେଇ ତାଙ୍କ କଥା ଶୁଣିକି ଦୋକାନୀ ଭାଇ ବୋଧେ କହିଲେଣି, ଯାହା ଗଭର୍ଣ୍ଣମେଣ୍ଟ ରେଟ୍ ତା ହିଁ ଦିଆ ହେଇଛି।
110 ଟଙ୍କା ଯାହା ଗଭର୍ଣ୍ଣମେଣ୍ଟ ସେଠୁ।
କେଠି ଗଭର୍ଣ୍ଣମେଣ୍ଟ? ତୁ ଗଭର୍ଣ୍ଣମେଣ୍ଟର ପ୍ରିଣ୍ଟ ଦେଖେଇ ମତେ ପଦେ।
ନା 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 ନା, ନାଉ ଫୁଲ ଦାଉ ଦାଉ, ରାଗନି ଭାଇ ତମେ ଆଉ। ଆଚ୍ଛା କହିଦେଲ, କଣ ନେଇଥିଲ ଏଠୁ 10 ଟଙ୍କା ଅଧିକ ଦେଇକି?
RS 90 ଗୋଟେ 100 ଟଙ୍କା ଦାମ ପ୍ରିଣ୍ଟ ଅଛି, 100 ଟଙ୍କା, 110 ଟଙ୍କା ନଉଛୁ।
ଆଲୋ ଆଲୋ, ଇଏ ତାହେଲେ ଢକଲମ ଗ୍ରାହକ, ସେଇ ଯୋଗୁ ଏମିତି ଜାଗି ଉଠିଛନ୍ତି। ଆଉ କି କଥା, ଜାଗି ଉଠିବେନି କିଏ? ଦେଖୁଛ ସହଜେ ମଦ ରେଟ୍ ଏଇନେ ଯେମିତି ବଢିଲାଣି, ମଣିଷ ଧାର ଉଧାର କରି ପିଇବାକୁ ପଡୁଛି, ତମେ ତା ଦେହରେ ପୁଣି 10 ଟଙ୍କା ଅଧିକ ନେଇଯାଉଛ। ଏଗୁଡ଼ା ସହି ହବ କିରେ? ସେଇ 10 ଟଙ୍କା ଥିଲା ଭାଇ ମୋର ସେତେ ଚାଖଣା 2 ପ୍ୟାକେଟ ନେଇଯାଇଥାନ୍ତା। ଆଉ କହୁନାହାନ୍ତି, ଶୁଖୁଆ ପୋଡ଼ା ତ ଟିକେ ହେଇଥାନ୍ତା ନା। ଆଚ୍ଛା ଭାଇ, ଭାଇ, ଏ ଭାଇ ବା, ସେ ଦୋକାନୀ ଭାଇ ରେଟ୍ ଚାର୍ଟଟା ମାରିଥିବେ ତ?
କାଇଁ ମେନୁ ଚାର୍ଟ ଆମେ ଦେଖତେ ପାଉନା। କାଇଁ ମେନୁ ଚାର୍ଟ ମରା ହେଇଛି? କିଆଡ଼େ ମରା ହେଇଛି, ମତେ ଦେଖାଉନା ମତେ।
ମଲା, ରେଟ୍ ଚାର୍ଟ କଣ ଶୂନ୍ୟରେ ମରା ହୁଏ ନା କଣ? ସିଆଡୁ କୁଆଡେ ହାତ ଦେଖଉଛ? ଆଚ୍ଛା ଆଚ୍ଛା ଆଚ୍ଛା, କହିଲ ଦେଖି, ଇଏ ଖାଲି ଆଜି 10 ଟଙ୍କା ଅଧିକ ନେଲେ ନା ଆଗରୁ ବି ଏମିତି ନିଅନ୍ତି ବା?
200 ଟଙ୍କା ଦାମ ଅଛି, 220 ଟଙ୍କା ନଉଛନ୍ତି ଗୋଟେ ନିଏ ଦାମ କାହିଁକି? କାଉଣ୍ଟର ଗଭର୍ଣ୍ଣମେଣ୍ଟ କହିଛି 220 ଟଙ୍କା।
ନା ମୁଁ ଭାଇ, ଆମେ ଯାହା ଭାବୁଛୁ, ସିଏ କଣ ନିଅନ୍ତି କି ନ ନିଅନ୍ତି, ତମେ ଟିକେ ଅଧିକ ହାର୍ଡ ନେଇଯାଇଛ ବୋଧେ। ଆଲୋ, ପାଟିଟାକୁ ତ ଟିକେ ସଫ୍ଟ କର। ଏମିତି ହାର୍ଡ ଶବ୍ଦ ଗୁରା କହିଲେ କିଏ ହଜମ କରିପାରିବ କହିଲ?
ଗଭର୍ଣ୍ଣମେଣ୍ଟ କହିଛି 220 ଟଙ୍କା।
ହଉ ଛାଡ଼, କହିଲ କହିଲ, ତମେ କଣ ତାଙ୍କର ରେଗୁଲାର କଷ୍ଟମର? ମାନେ ଆମ କହିବାର ଅର୍ଥ ହଉଛି ଏଇଆ, ସବୁଦିନ ଏମିତି ନିଅ ନା ଆଜି ଖାଲି?
ସବୁବେଳେ ମୁଁ ଖାଏ, ଦିନର ଗୋଟେ କୁଆଡେ ଖାଏ, ରାତିର ଗୋଟେ ପଏଣ୍ଟ ଖାଏ।
ସତରେ ନାରାୟଣ, ଏମିତିଆ ଲୋକଙ୍କ ଯୋଗୁ ସରକାର ଆମ ରାଇଜରେ ମଦ ବ୍ୟାନ କରିପାରୁନାହାନ୍ତି ଆଉ ନୁହଁ।
ସବୁବେଳେ ମୁଁ ଖାଏ, ଦିନର ଗୋଟେ କୁଆଡେ ଖାଏ, ରାତିର ଗୋଟେ ପଏଣ୍ଟ ଖାଏ।
ଆଉ ଦେଖୁନାହାନ୍ତି ଭାଇ, ଏମିତି କହୁଛନ୍ତି, ସକାଳେ ଗୋଟେ କ୍ୱାଟେ, ରାତିରେ ଗୋଟେ ପାଏଣ୍ଟେ। ସତେ ଯେମିତି ମଦ ପିଉନାହାନ୍ତି, ଘରେ ସକାଳେ ସନ୍ଧ୍ୟାରେ ଧୂପ ଦଉଛନ୍ତି। ହଁ, ତମେ ଯୋଉ କଥା କହୁ।